ମା ସମଲେଇ। ଆର୍ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଦୀପା। ବରପାଲି ଗୋଟେ କଲା ଆର୍ ସଂସ୍କୃତିର ମାଏଟେ, ଯେନ ବହୁତ କଳାକାରମାନେ ଜନମ ନେଇଛନ୍ ଆର୍ ସବୁଆଡ଼େ ତାଙ୍କର କଲା ଆର୍ ସଂସ୍କୃତିକେ ପ୍ରସାର କରି କରି ପୁରସ୍କୃତ ବି ହେଇଛନ୍। ବରପାଲିର ଲୋକମାନଙ୍କର ମନେ ଭରି ରହିଥିବାର ଏକତା ଲାଗି 12 ମାସେ 13ଟା ପରବ ପାଲିଥିସି ଇ ବରପାଲି ଭୁଇଁନ। ବରଗଡ଼ ଜିଲ୍ଲା ବରପାଲି କେଡ଼ି ଭବନ ସୋମବାର ଦିନ ମିସ୍ ବରପାଲି ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟିକା ରୀତା ସାହୁ ମା ସମଲେଶ୍ୱରୀ ଠାନେ ଦୀପ ଜାଲି କରି କାର୍ଯ୍ୟକ୍ରମକେ ଉଦ୍ଘାଟିତ କରିଥିଲେ। ତାଙ୍କର ସାଙ୍ଗେ ବରପାଲି ଚେୟାରମ୍ୟାନ୍ ଦିନେଶ ଗହିର, ହଲଧର ନାଗ, ଜିତେନ୍ଦ୍ର ହରିପାଲ, ସଲାବୁଢ଼ାର ଗଅଁତିଆନ ତପସ୍ୱିନୀ ଗୁରୁ, ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ବାପି ଡେଭିଡ, ଗାୟକ ନବକିଶୋର ମହତ୍ତମ, ସୁଶୀଲ ମେହେର, ଅଶ୍ୱିନୀ ମେହେର, ସରୋଜ ମେହେର ପ୍ରମୁଖ ଯୋଗ ଦେଇଥିଲେ। ରେମ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବାର ଆଗରୁ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବେ ତାଙ୍କର ନାଚ ଗୀତ ସାଙ୍ଗେ ମଞ୍ଚକେ ଦୁଲକେଇଥିଲେ। ପଶ୍ଚିମ ଓଡ଼ିଶା ଯେନ୍ଥି ସମ୍ବଲପୁରୀ ଶାଢ଼ୀ ଲାଗି ପ୍ରସିଦ୍ଧ ଏ, ସେଇ ସମ୍ବଲପୁରୀ ଶାଢ଼ୀକେ ନେଇକରି ଆଜି ଗୋଟେ ଫ୍ୟାସନ୍ ଶୋଟେ ଆୟୋଜିତ କରିଛନ୍ ମେହେର୍ସ। ସମ୍ବଲପୁରୀ ଶାଢ଼ୀ ଆର୍ କଲା ସଂସ୍କୃତିକେ ସବୁଦିନକେ ବଜାୟ ରଖବାର୍ ଲାଗି ଇ ରେମ୍ ଶୋକେ ଆୟୋଜିତ କରିଥିଲେ ମେହେର୍ସର ଅବନୀ ମେହେର। ତାଙ୍କୁ ସହଯୋଗ କରିଥିଲେ ବରପାଲିବାସୀ। ରେମ୍ ଶୋନ 27 ଜଣ ଭାଗ ନେଇଥିଲେ। ପହିଲା ରାଉଣ୍ଡନ ପ୍ରତିଯୋଗୀମାନେ ଭିନ୍ନ ଭିନ୍ନ ପ୍ରକାରର ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ପ୍ରଦର୍ଶନ ଦେଖେଇଥିଲେ। ଆଉ 2 ନମ୍ବର ରାଉଣ୍ଡର ନୂଆ ନୂଆ ପ୍ୟାଟର୍ନର ବାନ୍ଧକଲା ଶାଢ଼ୀ ପିନ୍ଧିକରି ପ୍ରତିଯୋଗୀମାନେ ରେମ୍ ଶୋର ପ୍ରଦର୍ଶନ ଦେଖେଇଥିଲେ। ସେ ଭିତରୁ 10 ଜଣକେ ବଛା ହେଇଥିଲା। ସେ ଉତାରୁ ମିସ୍ ବରପାଲି ହେଲେ ଶୁଭ୍ର ସ୍ୱାଗତିକା ସାହୁ, ଆଉ 2 ନମ୍ବର ପୋଜିସନ୍ ରହିଲେ ମୁକ୍ତା ମେହେର, ଆଉ 3 ନମ୍ବର ରହିଲେ ପ୍ରତିଜ୍ଞା ଦାସ।